ଆଜି ଏକ ନୂଆ ରେସିପି ପ୍ରସ୍ତୁତ କରିବା। ଏ ଫୁଲ ନାଁ ଆପଣମାନେ ଜାଣିଛନ୍ତି କି, କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଜିର ରେସିପି ଟୋକେଇ କୁଣ୍ଡେଇ ଫୁଲ। ଏଠି ଆମେ ଅଳ୍ପ ଟୋକେଇ କୁଣ୍ଡେଇ ଫୁଲ ନେଇଛେ। ଏ ଗଛ ବେଶୀ ବଣ ଜାଗାରେ ବା ଲଟା ଟାଇପ୍ର ହୋଇଥାଏ। ଦେଖନ୍ତୁ, ଏଠି ଆମେ ଅଳ୍ପ ଫୁଲ ନେଇଛେ। ଆପଣଙ୍କ ପାଖରେ ଅଧିକ ଫୁଲ ଯଦି ଥିବ, ଅଧିକ ନେବେ। ଯେତେ ଅଧିକ ନେବେ, ସେତେ ଅଧିକ ସୁଆଦିଆ ଲାଗିବ। ତାପରେ ଆମେ ସବୁ ଡେମ୍ଫ ବାହାର କରି ଫୋପାଡ଼ି ଦେବା ଆଉ ଫୁଲ ଆଉ କଢ଼ ଯେଉଁ ଅଛି ତାକୁ ନେଇନେବା। ଯଦି ଗୋଟେ ଅଧେ ବାସି ଫୁଲ ବା ମଲା ଫୁଲ ଅଛି, ତାକୁ ଆମେ ବାହାର କରିଦେବା ଆଉ ଯେତେ ଖରାପ ପତ୍ର ଫତ୍ର ବାହାର କରିଦେବା। କେବଳ ଫୁଲ ଆଉ କଢ଼ ନେବା। ଏଠି ଆମେ ଅଳ୍ପ ଫୁଲ ନେଇଛେ, ଦୁଇଟା ଆଳୁ ନେଇଛେ, ଦୁଇଟା ପିଆଜ ନେଇଛେ। ଅଧିକ ଫୁଲ ଥିଲେ ଅଧିକ ଆଳୁ ନେଇପାରିବେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଦେଖନ୍ତୁ, ଆମେ ଏଠି ସବୁ ଫୁଲ ନେଇନେବା, କଢ଼ ବି ନେବା, ଡେମ୍ଫ ସବୁ ବାହାର କରି ଏଠି ଫୋପାଡ଼ି ଦେବା। ଦେଖନ୍ତୁ, ଏଠି ଆମେ ସବୁ ଫୁଲ ଭଲ ଭାବରେ ସଫା କରି ବାଛି ନେଇଛେ ଆଉ ଡେମ୍ଫ ସବୁ ଏମିତି ତାକୁ ବାହାର କରି ଫୋପାଡ଼ି ଦେବା। ତାପରେ ଏସବୁ ଆମେ ଟୋକେଇ କୁଣ୍ଡେଇ ଫୁଲରେ ବହୁତ ସୁଆଦିଆ ରେସିପି ପ୍ରସ୍ତୁତ କରିବା, ଯାହା ଅତି ସୁଆଦିଆ ଲାଗିଥାଏ। ତାପରେ ଆମେ ଏସବୁ ଭଲ ଭାବରେ ପାଣିରେ ଧୋଇଦେବା। ହାତରେ ଭଲ ଭାବରେ ଚକଟି ପାଣିରେ ଧୋଇଦେବା। 2-3 ଥର କରି ପାଣିରେ ଏଠି ଆମେ ଧୋଇ ନେଇଛେ। ତାପରେ ଦେଖନ୍ତୁ, ପାଣି ସବୁ ବାହାର କରି ଫୋପାଡ଼ି ଦେଇଛେ। ଏ ରେସିପିରେ ଅଧିକ ପିଆଜ ଦେବା। ଦୁଇଟା ପିଆଜ ଆମେ ଏଠି କାଟି ନେଇଛେ। ଆଳୁ ବି ଏମିତି ସରୁ ଲମ୍ବାରେ କାଟି ନେଇଛେ। କଢ଼େଇରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେଲା ପରେ ଆମେ ଯେଉଁ ରଖିଛେ ଫୁଲ, ତାକୁ ଦେଇଦେବା। ସବୁ ଫୁଲ ଦେଇସାରିଲା ପରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଏସବୁକୁ ଭଲ ଭାବରେ 4-5 ମିନିଟ୍ ପାଖାପାଖି ଭାଜି ନେବା। ଲୁଣ ଆଉ ହଳଦୀ ଦେଇସାରିଲା ପରେ ଆମେ ଏସବୁ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ କେମିତି ଫୁଲ ଆମର କେତେ କମିଗଲାନି। ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଆହୁରି ଫୁଲ ଆମର କମିଗଲାଣି, ପାଣି ବି କେମିତି ବାହାରୁଛି। ତାକୁ ବାରମ୍ବାର ଏମିତି ଏପଟ ସେପଟ କରିନେବା ଆଉ 2-3 ମିନିଟ୍ ଛାଡ଼ିଦେବା, ଯେମିତି ତା'ର କଞ୍ଚା ବାସ୍ନା ଲାଗିବନି ଆଉ ବହୁତ ସୁଆଦିଆ ଲାଗିବ। ଛତୁ ପରି ଏ ରେସିପି ହୋଇଥାଏ, ବହୁତ ସୁଆଦିଆ ଲାଗିଥାଏ। ପ୍ରଥମେ ଯେମିତି ଆମେ ଛତୁ ଅଳ୍ପ ଭାଜିଥାଉ, ସେମିତି ଏ ଫୁଲ ବି ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା, ତା'ର ଯେମିତି ବାସ୍ନା ଲାଗିବନି ଆଉ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ଏବେ ହୋଇଯାଇଛି। ତାକୁ ଆମେ ଏଠି ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ବାଉଲକୁ ବାହାର କରି ନେଇଛି। କେତେ ଫୁଲ ଥିଲା ଆମର, କେତେ କମିଯାଇଛି। ତାପରେ ଏଠି ଆମେ ସେମ୍ କଢ଼େଇରେ ଆଉ 3-4 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଦେଇସାରିଲା ପରେ ପିଆଜ ଦେଇଦେବା। ପିଆଜକୁ ଏଠି ଆମେ 2-3 ମିନିଟ୍ ପାଖାପାଖି ଭାଜି ଆଣିବା, ଯେମିତି ପିଆଜ ଆମର ଭଲ ଭାବରେ ଭାଜି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ପିଆଜ ଏଠି ଆମର ଅଧା ପାଖାପାଖି ଭାଜି ଯାଇଛି। ତାପରେ ଆମେ ଆଳୁ ଯେଉଁ ରଖିଥିଲେ, ତାକୁ ବି ପାଣିରୁ ଛାଣି ଭଲ ଭାବରେ ଦେଇଦେବା। ଆଳୁ ଦେଇସାରିଲା ପରେ ଏଠି ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଆଗରୁ ହଳଦୀ ଲୁଣ ଦେଇଛେ, ହଳଦୀ ଲୁଣ ପରିମାଣ ଦେଖି ଦେବେ। ତାପରେ ଆମେ ଏସବୁକୁ ଗୋଳେଇ ନେବା। ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କଭର୍ କରି 2-3 ମିନିଟ୍ ପାଖାପାଖି ଛାଡ଼ିଦେବା। 2-3 ମିନିଟ୍ ଗଲା ପରେ ଏଠି କଭର୍ ବାହାର କରିଦେବା ଆଉ ଆଳୁକୁ ଏପଟ ସେପଟ ଆମେ କରିନେବା। ଦେଖନ୍ତୁ, ଆଳୁରୁ କେମିତି ହାଲକା ପାଣି ବି ବାହାରିଛି। ତାପରେ ଆମେ ଆଉ ଥରେ କଭର୍ କରିଦେବା। କିଛି ସମୟ ପରେ ଆଉ ଥରେ କଭର୍ ବାହାର କରି ଆଳୁକୁ ଏପଟ ସେପଟ କରିଦେବା। ଆଉ ଆମେ ଏଠି କଭର୍ କରିବାନି। ଆଳୁ ଅଳ୍ପ ଏଠି ଆମର ସିଝି ଯାଇଛି। 2-3 ଥର କରି ଆମେ ଏଠି କଭର୍ କରି ଆଳୁ ଭଲ ଭାବରେ ସିଝେଇ ନେଇଛେ। ଆମେ ଏଠି କିଛି ସମୟ ପୂର୍ବରୁ ସୋରିଷ ଅଳ୍ପ ବାଟି ନେଇଥିଲେ। ସଙ୍ଗେ ସଙ୍ଗେ ସୋରିଷ ବଟା ଦେବେନି। କିଛି ସମୟ ପରେ ଏଠି ଆମେ ସୋରିଷ ବଟା ନେଇଛେ। ତାପରେ ଅଳ୍ପ ପାଣି ଦେଇ ସେସବୁ ଗୋଳେଇ ନେଇଛେ। ଦେଖନ୍ତୁ, ୟା ମଝିରେ ଆଳୁ ବି ଆମର ଏଠି ହୋଇ ଆସିଲାନି। ଆଉ ଏଠି ଆଳୁ ବେଶୀ ସମୟ ଆମେ ଭାଜିବାନି। ଯେଉଁ ସୋରିଷ ବଟା ପାଣି ଦେଇଥିଲେ, ଉପରୁ ବା ପାଣି ଅଳ୍ପ ଅଳ୍ପ କରି ଦେବା ଆଉ ତଳେ ତା'ର ଯେଉଁ ଚୋପା ବା ଖକା, ତାକୁ ବାହାର କରି ଫୋପାଡ଼ି ଦେବା। ଦେଖନ୍ତୁ, ଏଠି ଆମେ ପାଣି ସବୁ ଦେଇ ଦେଇଛେ। ତାପରେ ଏସବୁ ଗୋଳେଇ ନେବା। ତାପରେ ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ପାଖାପାଖି ଦେଇଦେବା। ଭଜା ଜିରା ଗୁଣ୍ଡ ଦେବା ହେତୁ ବହୁତ ଭଲ ବାସ୍ନା ଆସିଥାଏ। ତାପରେ ଫୁଲ ଯେଉଁ ଭାଜି ରଖିଥିଲେ, ତାକୁ ବି ଏବେ ଆମେ ଦେଇଦେବା। ବାକି ଥିବା ଫୁଲ ବି ଏଠି ଆମର ହୋଇ ଆସିବ ଆଉ ଆଳୁ ବି ଏଠି ଆମର ଭଲ ଭାବରେ ହୋଇ ଆସିବ। ଏସବୁ ଆମେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଆମେ ଏପଟ ସେପଟ କରିନେବା ଆଉ କେମିତି ଦେଖାଯାଉଛି ଟୋକେଇ କୁଣ୍ଡେଇ ଫୁଲ ଆଉ ଆଳୁ। ଦେଖନ୍ତୁ, ଯେତେ ଅଧିକ ଫୁଲ ଦେବେ, ସେତେ ଅଧିକ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଛତୁ ତରକାରୀ ଭଳି ଏ ରେସିପି ହୋଇଥାଏ, ବହୁତ ସୁଆଦିଆ ଲାଗିଥାଏ। ଏସବୁ ଆମେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ଆମର କେତେ କମିଗଲାଣି। ଆଉ କିଛି ସମୟ ତାକୁ ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ପାଣି ଏଠି ଆମର ପୁରା ଶୁଖିଯାଇଛି। ଆଳୁକୁ ଏଠି ଆମେ ଚାମଚ ସାହାଯ୍ୟରେ ଛୋଟ ଛୋଟ କରିନେବା ବା ଭାଙ୍ଗି ନେବା। ଦେଖନ୍ତୁ, ଆଳୁ ଏଠି ଆମେ ଛୋଟ ଛୋଟ ସବୁ କରିନେଇଛେ। ତାପରେ ଆଉ ୟାକୁ ବେଶୀ ସମୟ ପ୍ରସ୍ତୁତ କରିବାନି। ଗ୍ୟାସ୍ ଆମେ ଏଠି ବନ୍ଦ କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏସବୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏ ରେସିପି ପଖାଳ ଭାତ ହେଉ ବା ଗରମ ଭାତ ହେଉ ବା ମୁଢ଼ି ସହିତ ବି ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆମେ ଏଠି ସବୁ ବାଉଲକୁ ବାହାର କରିଦେଇଛେ। କେମିତି ଦେଖାଯାଉଛି, ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ଟୋକେଇ କୁଣ୍ଡେଇ ଫୁଲରେ ପ୍ରସ୍ତୁତ କରିଛେ। ଆପଣଙ୍କ ଘର ପାଖାପାଖି ଯଦି ଏହି ଫୁଲ ଅଛି, ତାହେଲେ ଆପଣ ଏହା ପ୍ରସ୍ତୁତ କରି ନିଶ୍ଚିତ ଖାଆନ୍ତୁ।
ପୁଣି ଆଉ ଏକ ରେସିପି ନେଇ ଆସିବି। କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଟୋକେଇ କୁଣ୍ଡେଇ ଫୁଲ ବାଟିବସା। ଏହା ସବୁବେଳେ ଗରମ ଗରମ ପରସିବେ, ଅଧିକ ସୁଆଦିଆ ଲାଗିବ। ନିଶ୍ଚିତ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।